କ୍ୟାପ୍ଟେନ୍ ଓ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ ତନାଘନା। କ୍ରାଇମବ୍ରାଞ୍ଚର ଛାନଭିନ୍ ଜାରି। 7 ରୋଡ ରୋମିଓ ଅଟକ। ଥାର୍ଡ ଡିଗ୍ରୀ ଅସଦାଚରଣ ପାଇଁ ତତ୍କାଳୀନ ଆଇଆଇସି ଓ 4 ପୋଲିସ କର୍ମଚାରୀଙ୍କ ବିରୋଧରେ ଅପରାଧିକ ମାମଲା। କେବେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ? ରାଜ୍ୟଠୁ ଆରମ୍ଭ କରି ଦେଶବ୍ୟାପୀ ତୀବ୍ର ନିନ୍ଦା। ବିଜେପି ସରକାରକୁ ସମାଲୋଚନା। ସୋସିଆଲ ମିଡିଆ ଏକ୍ସରେ କରୁଛି ଟ୍ରେଣ୍ଡ। ଭରତପୁର ଥାନାରେ ପୋଲିସ ବର୍ବରତାକୁ ବିରୋଧ। କ୍ୟାପ୍ଟେନ୍ ଓ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ଆଜି ରାଜଭବନ ଆଗରେ ବିକ୍ଷୋଭ କରିବ ବିଜେଡି। ନ୍ୟାୟ ପ୍ରଦାନ ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ ସ୍ମାରକପତ୍ର। ରାଜ୍ୟରେ ଭୁଶୁଡ଼ିଛି ଆଇନ ଶୃଙ୍ଖଳା। ବିଜେପି ସରକାରକୁ କଡ଼ା ସମାଲୋଚନା। ଆଜିଠୁ 3 ଦିନ ଧରି ଶ୍ରୀମନ୍ଦିର ରତ୍ନଭଣ୍ଡାରର ହେବ ଯାଞ୍ଚ। ରାଡାର ସର୍ଭେ କରିବ ଏଏସ୍ଆଇ ବୈଷୟିକ ଟିମ୍। ଷୋଳ ପୂଜା ପାଇଁ 24 ତାରିଖ ସୁଦ୍ଧା କାମ ସାରିବାକୁ ପରାମର୍ଶ। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତିକାନ୍ତି। ଦିନ 1ଟାରୁ ସାଧାରଣ ଦର୍ଶନ ବନ୍ଦ। ମହାପ୍ରସାଦ ପାଇଁ ସିଂହଦ୍ୱାର ଦେଇ ଉତ୍ତର ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା। ଆଜିଠୁ ଦିଲ୍ଲୀରେ ଚାଲିବ ଅତିଶୀ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଆପ୍ ନେତ୍ରୀ। ଶପଥ ପାଠ କରାଇବେ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଦିଲ୍ଲୀ ମଦ ମାମଲାରେ ଜାମିନ ପାଇ ଜେଲରୁ ବାହାରିବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ କେଜରିୱାଲ। ଅତିଶୀଙ୍କୁ ବାଛିଥିଲେ ନିଜର ଉତ୍ତରାଧିକାରୀ। ଶେଷ ହେଲା ପଶ୍ଚିମବଙ୍ଗ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ। 42 ଦିନର କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରତ୍ୟାହାର। ଆଜିଠୁ କାମରେ ଯୋଗଦାନ। ଆଂଶିକ ଭାବେ କରିବେ ଜରୁରୀ ସେବା। ଓପିଡିକୁ ଯିବେ ନାହିଁ। ରାଜ୍ୟ ସରକାର ସବୁ ପ୍ରତିଶ୍ରୁତି ପୂରଣ ନ କଲେ ପୁଣି ଥରେ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। ମଧ୍ୟପ୍ରାଚ୍ୟରେ ଥମୁନି ଯୁଦ୍ଧର ଘନଘଟା, ବରଂ ଆହୁରି ଜଟିଳ ହେଉଛି ବିବାଦ। ଲେବାନନ ରାଜଧାନୀ ବିରୁଟ ଉପରେ ଇସ୍ରାଏଲର ଆକ୍ରମଣ। ଟାର୍ଗେଟେଡ୍ ଷ୍ଟ୍ରାଇକ୍ରେ ହିଜବୁଲ୍ଲାର ନମ୍ବର 2 ନିହତ ହୋଇଥିବା ସୂଚନା। 8 ଜଣଙ୍କ ମୃତ୍ୟୁ, 60ରୁ ଅଧିକ ଆହତ। ରଣନୀତିରେ ପରିବର୍ତ୍ତନ। ଗାଜା ଛାଡ଼ି ଲେବାନନକୁ ଟାର୍ଗେଟ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ଆଜି ଉତ୍ତର ଆଣ୍ଡାମାନ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ 23 ତାରିଖ ସୁଦ୍ଧା ଲଘୁଚାପ ହେବା ସମ୍ଭାବନା। କାଲିଠୁ 24 ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଆଶଙ୍କା। ଦିନକ ପରେ ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।